ଆରମ୍ଭରୁ ତାଉ ଦେଖାଇଲେଣି ଖରା। ସକାଳ 8ଟାରୁ ଘରୁ ବାହାରିବା ହୋଇଗଲାଣି ମୁସ୍କିଲ। ଟାଇଁ ଟାଇଁ ଖରାକୁ ଅସହ୍ୟ ଗୁଳୁମୁଳି। ମାର୍ଚ୍ଚ ଆରମ୍ଭରୁ ଭୟଙ୍କର ଖରା ଲୋକଙ୍କ ନିଦ ହଜାଇ ଦେଇଛି। ସକାଳ 8ଟାରୁ ଘରୁ ବାହାରିବା ଏବେ ମୁସ୍କିଲ ହୋଇପଡ଼ିଛି। ସମୟ ଗଡ଼ିବା ସହିତ ରାଜ୍ୟରେ ଖରାର ପ୍ରକୋପ ମଧ୍ୟ ବଢ଼ିବାରେ ଲାଗିଛି। ବୈଶାଖ ଆରମ୍ଭ ନ ହେଉଣୁ ଖରା ସାଧାରଣ ଲୋକଙ୍କ ସମସ୍ୟା ବଢ଼ାଇଛି। ହଁ ଦର୍ଶକ ବନ୍ଧୁ, ମାର୍ଚ୍ଚ ଆରମ୍ଭରୁ ଦିନ ତାପମାତ୍ରା ବଢ଼ିବା ସହିତ କଲବଲ କଲାଣି ଗରମ। ମାର୍ଚ୍ଚ ଆରମ୍ଭରୁ ହିଁ ରାଜ୍ୟର ବିଭିନ୍ନ ସହରରେ ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଛି। ଝାରସୁଗୁଡ଼ା ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର ଭାବେ ରେକର୍ଡ ହୋଇଛି, ଯେଉଁଠାରେ ତାପମାତ୍ରା 39.6 ଡିଗ୍ରୀ ପର୍ଯ୍ୟନ୍ତ ରହିଛି। ସେହିପରି ଭୁବନେଶ୍ୱର ଏବଂ କଟକରେ ମଧ୍ୟ ପାରଦ 37 ଡିଗ୍ରୀରୁ 38 ଡିଗ୍ରୀ ମଧ୍ୟରେ ରହୁଥିବା ଜଣାପଡ଼ିଛି। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ମାର୍ଚ୍ଚରୁ ମେ ମାସ ମଧ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ହେବାର ପୂର୍ବାନୁମାନ କରାଯାଇଛି। କିଛିଦିନ ହେବ ଶୀତ ଯାଉଣୁ ଖରା ତାର ତାଉ ଦେଖାଇଲାଣି। ବିଶେଷ ଭାବରେ ଏହି 2-4 ଦିନ ହେବ ଖୋର୍ଦ୍ଧାରେ ତାପମାତ୍ରା ବୃଦ୍ଧି ଦେଖିବାକୁ ମିଳିଛି। ଏହି ଟାଇଁ ଟାଇଁ ଖରାରେ ଘରୁ ବାହାରିବା ପାଇଁ ମଧ୍ୟ ଡରୁଛନ୍ତି ଲୋକେ। ତେବେ ବଢ଼ୁଥିବା ଖରାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ତରଫରୁ ଖୁବଶୀଘ୍ର ଗାଇଡଲାଇନ୍ସ ଜାରି କରାଯିବ। Bureau report, Rio news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।